ବୈଦେଶ୍ୱର ଇଷ୍ଟ କାନ୍ତାୟନୀ ପ୍ରାଣପତି। ମହାନଦୀ ତଟ ବାରୁଣ ପର୍ବତ ତଳେ ତୁମ୍ଭର ବସତି ଯେ ଘେନ ଘେନ ବିନତି। କଣ୍ଠେ ବସି କହି ବଝଟତି ଯେ ଘେନ ଘେନ ବିନତି। ଶୁଣ ସୁଜନ ଦେଇ ମନ କର୍ଣ୍ଣ ରାମାୟଣର ଚରିତ୍ର। ଶ୍ରୀରାମ ଲକ୍ଷ୍ମଣ ସୀତା ତିନି ଜଣ ପଞ୍ଚବଟୀ ଉପଗତ ଯେ ଦେଖିଲେ ବନ ଶୋଭା। ଫଳ ପୁଷ୍ପ ଦେଖି ମନ ଲୋଭା ଯେ ଦେଖିଲେ ବନ ଶୋଭା। ତହୁଁ ତିନି ଜଣ ରହିଲେ ସେଠାର କୁଟୀର କରି ନିର୍ମାଣ। ଗୋଦାବରୀ ନଦୀ ବହେ ଅନୁକ୍ଷଣ ହଂସସାର ଶଙ୍ଖ ସ୍ୱର୍ଣ୍ଣ ଯେ ଦେଖି ରଘୁକରତା। ସୁଖେ ବିହରନ୍ତି ଧରି ସୀତା ଯେ ଦେଖି ରଘୁକରତା। ଶରଦ ଜହ୍ନରେ ଆନନ୍ଦ ମନରେ ସୀତାଙ୍କୁ ସଙ୍ଗରେ ଧରି ମଲ୍ଲି ଚମ୍ପାହାର ଗୁଥିଣ ସତ୍ୱର ମଣ୍ଡିତ ସୀତା କବରୀ ଯେ ହୋଇଣ ହସ ହସ। ରାମ କହନ୍ତି ଶୁଣ ନାରୀ ସଜେ ହୋଇଣ ହସ ହସ। ଏମନ୍ତ କହିଣ ସୀତାଙ୍କୁ ଘେନିଣ ଭ୍ରମଣ କରେ ଶ୍ରୀରାମ। ଆଶ୍ରମେ ଥାଇଣ ଲକ୍ଷ୍ମଣ ଡାକନ୍ତି ଏ ବନ ଅତି ଦୁର୍ଗମ ଯେ ଆହେ ରଘୁନନ୍ଦନ। ରାକ୍ଷସମାନଙ୍କର ଏ ସ୍ଥାନ ଯେ ଆହେ ରଘୁନନ୍ଦନ। ଆଉ ଆଡ଼ିକି ପଢ଼ିବେନି।